ଆଜି ନୂଆ ସଂସଦ ଭବନର ଭୂମି ପୂଜନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 64,500 ବର୍ଗମିଟର ପରିମିତ ସ୍ଥାନରେ ନିର୍ମାଣ ହେବ ନୂଆ ବିଲ୍ଡିଂ। ଭୂମିକମ୍ପ ପ୍ରତିରୋଧକ ସହ ପେପରଲେସ୍ ବ୍ୟବସ୍ଥା ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରାଯିବ। 2022 ସୁଦ୍ଧା କାର୍ଯ୍ୟ ଶେଷ ହେବା ନେଇ ଲକ୍ଷ୍ୟ ରଖାଯାଇଛି।
2022 ଭିତରେ ଦେଶକୁ ମିଳିବ ନୂଆ ସଂସଦ ଭବନ। ବ୍ରିଟିଶଙ୍କ ଦ୍ୱାରା ନିର୍ମିତ 93 ବର୍ଷର ସଂସଦ ଭବନକୁ ବଦଳାଯିବ। ନୂଆ ପାର୍ଲାମେଣ୍ଟ ବିଲ୍ଡିଂର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୁଣା ବିଲ୍ଡିଂଠାରୁ ମାତ୍ର କିଛି ମିଟର ଦୂରରେ ନିର୍ମାଣ କରାଯିବ ନୂଆ ଭବନ। କେମିତି ହେବ ପାର୍ଲାମେଣ୍ଟ ବିଲ୍ଡିଂ? 64,500 ବର୍ଗମିଟର ପରିମିତ ସ୍ଥାନରେ ନିର୍ମାଣ ହେବ ନୂଆ ସଂସଦ ଭବନ। ଏଥିପାଇଁ ବ୍ୟୟ ଅଟକଳ ରହିଛି 971 କୋଟି ଟଙ୍କା। ପୁରୁଣା ସଂସଦ ଭବନଠାରୁ ଅଧିକ 1700 ବର୍ଗମିଟର ଜାଗାରେ ନିର୍ମାଣ ହେବ ନୂଆ ସଂସଦ ଭବନ। ଟାଟା ପ୍ରୋଜେକ୍ଟ ଲିମିଟେଡ୍କୁ ଏହାର କାର୍ଯ୍ୟାଦେଶ ମିଳିଛି। ନୂଆ ସଂସଦ ଭବନର ଡିଜାଇନ୍ କରିଛି SCP Design Planning and Management Private Limited. ଆତ୍ମନିର୍ଭର ଭାରତର ମନ୍ଦିର ସଦୃଶ ଏହି ଭବନରେ ଦେଶର ବିବିଧତା ପ୍ରତିଫଳିତ ହେବ ବୋଲି ଓମ୍ ବିର୍ଲା କହିଛନ୍ତି।
पुराने संसद भवन से हमारी आज़ादी की यात्रा शुरू की थी और नए संसद भवन के अंदर जब आज़ादी के 75 वर्ष होंगे, तब हम नए संसद भवन के अंदर सदन की दोनों सभाएं वहां पर शुरू करेंगे। विशेष रूप से इस भवन को दिल्ली भूकंप की विशिष्ट जोन के जोन 5 के अंतर्गत आता है, उसको देख के इस भवन को बनाया जाएगा।
ନୂତନ ସଂସଦ ଭବନରେ ଲୋକସଭା ସଦସ୍ୟ ପାଇଁ 888 ଆସନ ଏବଂ ରାଜ୍ୟସଭା ସଦସ୍ୟ ପାଇଁ 326ରୁ ଅଧିକ ଆସନ ରହିବ। ଗୋଟିଏ ଥରରେ 1224 ଜଣ ସଦସ୍ୟ ବସିବା ଭଳି ବ୍ୟବସ୍ଥା କରାଯାଇଛି। ସମସ୍ତ ସାଂସଦଙ୍କ ପାଇଁ ସ୍ୱତନ୍ତ୍ର ଅଫିସ, ପେପରଲେସ୍ ବ୍ୟବସ୍ଥା ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରାଯିବ। ନୂଆ ପାର୍ଲାମେଣ୍ଟ ଭବନ ଭୂମିକମ୍ପ ପ୍ରତିରୋଧକ ରହିବ। ଏହାର ନିର୍ମାଣ କାମ 2022 ସୁଦ୍ଧା ଶେଷ ହେବା ନେଇ ଲକ୍ଷ୍ୟ ରଖାଯାଇଛି। Bureau report, Kalinga TV.